ରିଅଲରେ ବସନ୍ତ, କିନ୍ତୁ ଲୁଟିବା ପାଇଁ ନିଜକୁ ବନାଇଥିଲା ବାସନ୍ତୀ। 2024ରେ ହୋଇଥାନ୍ତା ବିବାହ, ଗୋଆରେ ହୋଇଥାନ୍ତା ହନିମୁନ୍। ଧରା ପଡ଼ିଗଲା ନବମ ଫେଲ ନୃସିଂହର ନଖରାମି। ଛଦ୍ମବେଶୀ ଦୀପାକୁ ଦିନ ଦ୍ୱିପ୍ରହରରେ ମାଡ଼ି ବସିଲା ସାଇବର ଥାନା ପୋଲିସ। ଠୁଙ୍କାପୁରୀ ଖାଉଥିବା ଏ ଯୁବତୀଙ୍କର ଫଟୋ ଦେଖିଲେ କେହି ବି ବିବାହ ପ୍ରସ୍ତାବରେ ରାଜି ହୋଇଯିବେ। ମାଟ୍ରିମୋନି ସାଇଟ୍ରେ ଯୁବତୀଙ୍କ ପ୍ରୋଫାଇଲ ଏବଂ ଏଭଳି ଫଟୋ ରଖି ବିବାହ ଆଶାୟୀ ମାନସ ରଞ୍ଜନ ପଣ୍ଡାଙ୍କଠାରୁ ବିଭିନ୍ନ ବାହାନାରେ 3,18,000 ଟଙ୍କା ଠକି ନେଇଛି ଏହି ଠକ। ନବମ ଶ୍ରେଣୀ ପାଠ ପଢ଼ିଥିବା ଏହି ଚତୁର ଠକ ଦୀପା ପ୍ରଧାନ ନାମରେ ମାଟ୍ରିମୋନି ସାଇଟ୍ରେ ଆକାଉଣ୍ଟ ଖୋଲି ଲୋକଙ୍କୁ ଭୁଆଁ ବୁଲାଉଥିଲା। ସମ୍ପର୍କୀୟଙ୍କ ଦେହ ଖରାପ କହି ତିନି ଥରରେ ଅନଲାଇନରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିଲା। ଅଭିଯୋଗକାରୀ ନିଜେ ଠକାମିର ଶିକାର ହୋଇଥିବା ପରେ 2023 ନଭେମ୍ବର 15ରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ପୁରୀ ସଦର ଥାନା ଭାତକୁଡ଼ି ଗାଁର କରିତକର୍ମା ନୃସିଂହ ବିଶ୍ୱାଳକୁ ଗିରଫ କରିଛି police.
Cyber police station case register କଲା ପରେ ଯେତେବେଳେ ଇନଭେଷ୍ଟିଗେସନ୍ କଲା, ତାଙ୍କୁ ସାମ୍ନାକୁ ଆସିଲା କି ଇଏ ଦୀପା ପ୍ରଧାନ ପ୍ରକୃତରେ ଜଣେ ପୁରୁଷ ଅଛି। ସେ ପୁରୁଷର ନାମ ହେଉଛି ନୃସିଂହ ବିଶ୍ୱାଳ ଆଉ ୟାର ଘର ହେଉଛି ସଦର ପୋଲିସ ଷ୍ଟେସନ, ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ଇଏ ବ୍ୟକ୍ତି ତାର ସ୍ତ୍ରୀ ନାଁରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଥିଲା ମ୍ୟାଟ୍ରିମୋନିଆଲ ସାଇଟ୍ରେ। ଟୋଟାଲି ୟାଙ୍କ ପାଖରୁ ଆମକୁ 1,61,000 ରୁପିଆ ସିଜ୍ ହେଇଛି। 5ଟା ATM, 2ଟା ସିମ୍ କାର୍ଡ଼ और 3 ମୋବାଇଲ ଫୋନ୍ ମଧ୍ୟ ଆମକୁ ଜବତ ହେଇଛି।
ପରିଚୟ ଧରାପଡ଼ିଯିବା ଭୟରେ କେବେ ଦେଖା ହେଉନଥିଲା ଠକ। ଭଏସ୍ କଲ୍ ଏବଂ ମେସେଜ ଚାଟ୍ କରି ବାପା ଆଇସିୟୁରେ ଥିବା କହୁଥିଲା। 2024ରେ ଧୁମଧାମରେ ବାହାଘର ଏବଂ ଗୋଆରେ ହନିମୁନ୍ ହେବ ବୋଲି କହି ମୋହରା ବନାଇଥିଲା। ଅଭିଯୁକ୍ତଠାରୁ 1,61,000 ଟଙ୍କା, 5ଟି ATM card, 2ଟି ସିମ୍, 3ଟି ମୋବାଇଲ ଜବତ କରାଯାଇଛି। ସେପଟେ ବିବାହ ପାଇଁ ରେଜିଷ୍ଟ୍ରେଡ୍ ମାଟ୍ରିମୋନିଆଲ ସାଇଟ୍ ବ୍ୟବହାର ସହିତ ଶିକ୍ଷାଗତ ଯୋଗ୍ୟତା, ଘର ଠିକଣା, ଆୟ ଆଦିର ସଠିକ୍ ଯାଞ୍ଚ କରିବାର ଆବଶ୍ୟକତା ଥିବା ପୋଲିସ କହିଛି। ଅଜଣା ବ୍ୟକ୍ତିଙ୍କୁ ବ୍ୟାଙ୍କ ଡିଟେଲ୍ସ ପ୍ରଦାନ ନ କରିବାକୁ ପରାମର୍ଶ ଦେଇଛନ୍ତି ଡିସିପି।
ୟାର ଫର୍ଦର ଆଉ କେଉଁ କେଉଁ ଜାଗାରେ ଇନଭଲଭମେଣ୍ଟ ଅଛି କିମ୍ବା ଏହି ଆଇଡ଼ିରୁ ଆଉ କେତେ ଲୋକଙ୍କୁ ଆପ୍ରୋଚ୍ କରାଯାଇଛି ୟା ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ଏସବୁ ଇନଫର୍ମେସନ୍ ବାହାର କରିବା ପାଇଁ ଆମେ ମ୍ୟାଟ୍ରିମୋନିଆଲ ସାଇଟ୍କୁ, ଯେଉଁ ଘରୋଇ ମ୍ୟାଟ୍ରିମୋନିଆଲ ସାଇଟ୍ ଅଛି ତାକୁ କିମ୍ବା ଆହୁରି ଅନ୍ୟ ଯେଉଁ ମ୍ୟାଟ୍ରିମୋନିଆଲ ସାଇଟ୍ ଅଛନ୍ତି ସମସ୍ତଙ୍କୁ ଆମେ ଲେଟର୍ କରିଛୁ।
ଅଭିଯୁକ୍ତ ସମ୍ପର୍କରେ ଅଧିକ ତଥ୍ୟ ଏବଂ ବାର୍ତ୍ତାଳାପ ସମ୍ପର୍କରେ ଜାଣିବା ପାଇଁ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଯଦି ଏଭଳି କେହି ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।